ଜୁଲୁମ ଚଳିବ ନାହିଁ।
ମୂଲିଆ ଉପରେ ମାଲିକ ଜୁଲୁମ ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାର୍ ନମସ୍କାର।
ନମସ୍କାର। କଣ ଚାଲିଛି ସବୁ?
ରହିମ ଉପରେ ହେଇଥିବା ଅନ୍ୟାୟ ପାଇଁ ଶ୍ରମିକମାନେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ସାର୍।
ନ୍ୟାୟ ଅନ୍ୟାୟର ବିଚାର କରି ରାୟ ଦେବା ଦାୟିତ୍ୱ ହେଉଛି ଅଦାଲତର। ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ମୋ ଥାନା ଆଗରେ ରୁଣ୍ଡ ହୋଇ ଏମିତି ବାଜେ ସ୍ଲୋଗାନ ଦେବାର ମାନେ ଖୋଲାଖୋଲି ବିଶୃଙ୍ଖଳିତ ପ୍ରଦର୍ଶନ, ଇନଡିସିପ୍ଲିନ।
ଶୃଙ୍ଖଳାର ତିନି କାଳ ଡେଇଁବାକୁ ମଣିଷ ସେତିକିବେଳେ ବାଧ୍ୟ ହୁଏ ସାର୍, ଯେତେବେଳେ ଗୋଟେ ଭୋକିଲା ମଣିଷର ପିଠି ଉପରେ ଜୋର ଜବରଦସ୍ତ ଅପରାଧୀର ମୋହର ଲଗେଇ ଦିଆଯାଏ।
କଣ କହିବାକୁ ଚାହାନ୍ତି ଆପଣ?
ଆପଣ ସବୁ ଜାଣିଛନ୍ତି ସାର୍, ନିଜେ କୁହନ୍ତୁ। ଆଜି କି 2 ମାସ ହେଲା ମାଲିକର ମନମୁଖୀ କାରବାର ବିରୁଦ୍ଧରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଦୁଃଖ କଣ ନ ବୁଝି, ସେମାନଙ୍କ ସହିତ ଆଲୋଚନା ନ କରି ଓଲଟି ଆନ୍ଦୋଳନର ପ୍ରଥମ ଦିନ 5 ଜଣ ଶ୍ରମିକ ଗୋଟେ ମିଛ କେସ୍ରେ ଜେଲ୍ ଭୋଗୁଛନ୍ତି।
ସେଥିପାଇଁ କଣ ପୋଲିସ ଦାୟୀ?
ନାଇଁ ସାର୍।
ବରଂ ସବୁ ପ୍ରକାର ପ୍ରେସରକୁ ଆଭଏଡ କରି ମୁଁ ମୋର ଇନଭେଷ୍ଟିଗେସନ ରିପୋର୍ଟ ଶ୍ରମିକମାନଙ୍କ ସପକ୍ଷରେ ଲେଖିଛି।
ସେଥିପାଇଁ ଆପଣଙ୍କୁ ଶ୍ରମିକ ସଂଗଠନ କୃତଜ୍ଞତା ଜଣାଉଛି ସାର୍।
What?
ହେଲେ ଆପଣ କୁହନ୍ତୁ, 2 ମାସ ହେଲା କାରଖାନା ଗେଟ୍ରେ ତାଲା ଝୁଲୁଛି, ଭୋକିଲା ଶ୍ରମିକର ଘରେ ଚୁଲି ଜଳୁନି। ଏଇ ଅବସ୍ଥାରେ ରହିମ ଭଳି ଗୋଟେ ନିରୀହ ମଣିଷକୁ ଗତକାଲି ଯୋଉ ଚୋରି କେସ୍ର ଜାଲ ଭିତରେ ଛନ୍ଦି ଦିଆଯାଇଛି, ଏସବୁ ଧର୍ମ ସଙ୍ଗତ?
ମୁଁ ସବୁ ବୁଝୁଛି ସାରଥି ବାବୁ, ହେଲେ ଆପଣ ଖାଲି ଶ୍ରମିକ ସଂଗଠନର ନେତା ନୁହନ୍ତି, ଜଣେ ନାମୀ ଦାମୀ ସାମ୍ବାଦିକ ମଧ୍ୟ। ତା ଛଡ଼ା ଆଜିର ପୋଲିସ କେତେ ଅସହାୟ ଏ କଥା କଣ ଆପଣ ଅନୁଭବ କରିପାରୁନାହାନ୍ତି? ତାପରେ ବି ମଧୁବାବୁ ସହ ଟେଲିଫୋନରେ କଥା ହେଇ ମୁଁ ତାର ଆଡଭାନ୍ସ ବେଲ୍ ବ୍ୟବସ୍ଥା କରୁଛି। 2 ଦିନ ହେଲା ଆସାମୀକି କୋର୍ଟ ଫରୱାର୍ଡ ନ କରି ଥାନାରେ ମୁଁ ନିଜ ରିସ୍କ ରଖିଛି, ଯୋଉଥିପାଇଁ କି ଅତି କମରେ 50 ଫୋନର ଉତ୍ତର ମୁଁ ଦେଇ ସାରିଲିଣି। ଆଉ ତାପରେ ବି ମୋ ଥାନା ଆଗରେ ଏମିତି ବାଜେ ପରିସ୍ଥିତି ସୃଷ୍ଟି କଲେ ମୁଁ କିଛି ଭୁଲ ପଦକ୍ଷେପ ନେବାକୁ ବାଧ୍ୟ ହେବି।
ପ୍ଲିଜ ସାର୍, ପ୍ଲିଜ, ମୁଁ ଆପଣ ହାତ ଯୋଡୁଛି, ଆପଣ ଟିକେ କୁଲ ହୁଅନ୍ତୁ।
ମତେ ନୁହଁ ସାରଥି ବାବୁ, ବରଂ ସେଇମାନଙ୍କୁ କୁଲ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଏ ଖବର ଯଦି ଏସପିଙ୍କ କାନରେ ବାଜେ, ପରିସ୍ଥିତି ହୁଏତ ଭିନ୍ନ ମୋଡ଼ ନେଇପାରେ।
କୋଉ ପରିସ୍ଥିତିକି ଭୟ କରି ଗୋଟାଏ ଚୋରି କେସ୍ ଆସାମୀକି 2 ଦିନ ହେଲା କୋର୍ଟ ଫରୱାର୍ଡ କରି ଥାନାରେ ଅଟକି ରଖିଛନ୍ତି ଇନ୍ସପେକ୍ଟର ଇନଚାର୍ଜ ମହାଶୟ?
ସେଇଟା ପୋଲିସର ପର୍ସନାଲ ଆଫେୟାର୍ସ। ଜେଲରୁ ବି ଆସାମୀକୁ ରିମାଣ୍ଡରେ ଆଣି ଥାନାରେ ରଖି ଇନଭେଷ୍ଟିଗେସନ କରିପାରନ୍ତି।
ପ୍ରଶ୍ନଟା ମୁଁ ଇନ୍ସପେକ୍ଟର ଇନଚାର୍ଜକୁ ପଚାରିଥିଲି, ଶ୍ରମିକ ନେତାଙ୍କୁ ନୁହେଁ।
ଉତ୍ତର ତାହେଲେ ମୁଁ ଦଉଛି, ଶୁଣନ୍ତୁ ରାକେଶ ବାବୁ। ଆଜି ସକାଳେ ଆସାମୀ କୋର୍ଟ ଫରୱାର୍ଡ ହେବା କଥା, ହେଲେ ସକାଳୁ ସକାଳୁ ଗୋଟେ ଛୋଟିଆ ଘଟଣାକୁ ନେଇ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ମୋର ସବୁଯାକ ଷ୍ଟାଫ ସେଠି ଆଲର୍ଟ ରହିବାକୁ ବାଧ୍ୟ ହେଲେ। ତା ଛଡା ଏଇ ଅଧଘଣ୍ଟେ ପୂର୍ବରୁ ମଧୁବାବୁ ଟେଲିଫୋନ କରିଥିଲେ, ଆସାମୀ ରହିମର ସେ ଆଡଭାନ୍ସ ବେଲ୍ ବ୍ୟବସ୍ଥା କରୁଛନ୍ତି।
ପ୍ଲିଜ ସାର୍, ପ୍ଲିଜ, ପ୍ଲିଜ, ମୁଁ ଆପଣଙ୍କୁ ଆଡଭାଇସ୍ କରୁଛି।
What?
କାହାରି ବ୍ୟକ୍ତିଗତ ଇଚ୍ଛା ନିକଟରେ ଆପଣ ଆଇନକୁ ନିଲାମ କରନ୍ତୁନି।
ରାକେଶ ବାବୁ।
ମଧୁବାବୁ, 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 ମଧୁବାବୁ ଜଣେ ସାଧାରଣ ଆଡଭୋକେଟ। ତାଙ୍କ ନିର୍ଦ୍ଦେଶରେ କଣ ଅପରାଧୀକି ଦଣ୍ଡ ଦିଆଯିବ? ସେ କଣ ଅଦାଲତର ଜଜ୍? ନା ନା ଇଲାକାର ମାଲିକ।
ଆପଣଙ୍କ ଆଖିରେ ମଧୁସୂଦନ ମହାପାତ୍ର ଏ ଏରିଆର ମାଲିକ ହେଇ ନପାରନ୍ତି, ହେଲେ ହଜାର ହଜାର ନିରୀହ ନିରପରାଧଙ୍କୁ ନ୍ୟାୟ ବାଣ୍ଟୁଥିବା କଥା କୁହା ଠାକୁର ସେ। ଆଇନ ଆଖିରେ ଧୂଳି ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ଜଘନ୍ୟ ଅପରାଧୀମାନଙ୍କ ବେକରେ ଆଇନର ଦଉଡ଼ି ଲଗେଇ ପାରୁଥିବା ଧର୍ମ ଅବତାର ସିଏ। ଆଉ ଓକିଲାତ ପାଖର ଚତୁରତାକୁ ନେଇ ଆପଣମାନଙ୍କ ଭଳି ଓକିଲକୁ ବୋକା ବନେଇ ସବୁ କେସ୍ରେ ବିଜୟ ତିଳକ ପିନ୍ଧୁଥିବା ମଧୁ ବାରିଷ୍ଟର ସିଏ।
ବାସ୍, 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 ବାସ୍। ଖୋସାମତି ଏକ ଢୋଲ ଗୁଡାକ କେତେ ଦୁର୍ବଳ ଚମଡ଼ା ତିଆରି, ସେଇଟା ମତେ ବେଶ ଭଲ ଭାବେ ଜଣା।
ରାକେଶ ବାବୁ,
ମୋ ବିଷୟରେ ମୁଣ୍ଡ ନ ଖେଳେଇ ଚୁପଚାପ ସେଠି ଠିଆ ହୁଅନ୍ତୁ।
ପ୍ଲିଜ ରାକେଶ ବାବୁ, ପ୍ଲିଜ। ଏଇଟା ପୋଲିସ ଷ୍ଟେସନ, ଆପଣମାନଙ୍କର ଝଗଡ଼ା ଆଜ୍ଞାର ମଇଦାନ ନୁହଁ।
ଅଧ ଘଣ୍ଟା ଭିତରେ ଆସାମୀକି କୋର୍ଟ ଫରୱାର୍ଡ କରନ୍ତୁ।
What?
ଆଉ ସେ ଏଫଆଇଆର ନକଲଟା ମତେ ଦିଅନ୍ତୁ, ମୁଁ ଖାଲି ଦେଖିବି ଏମିତି ଏକ କେସରେ ଆସାମୀ କାଠଗଡ଼ା ଛୁଇଁବା ପୂର୍ବରୁ କେମିତି ତାର ବେଲ ମୁଭ୍ ହବ ଆଉ କିଏ ତାର ବେଲ ମୁଭ୍ କରିବ।
ଏଇ ନିଅ ସିଦ୍ଧାନ୍ତ। ନିରୀହ ନିରପରାଧ।
ରହିମର ଆଡଭାନ୍ସ ବେଲ୍ ପେପର। ଆଉ ଯଥାସମ୍ଭବ ତାକୁ ଶୀଘ୍ର ରିଲିଜ କର, କାରଣ ଆଜି ତା ଝିଅର ବାହାଘର।
ହଁ ସାର୍, ଆଉ 2-4 ଘଣ୍ଟା ପରେ ବର ଆଉ ବରଯାତ୍ରୀ ଆସି ପାଖରେ ପହଞ୍ଚିଯିବେ ସାର୍।
ଆପଣ ବ୍ୟସ୍ତ ହୁଅନ୍ତୁନି ସାରଥି ବାବୁ, ମୁଁ ଏଇ ସଙ୍ଗେ ସଙ୍ଗେ କାଗଜପତ୍ର କାମ ସାରି ରହିମକୁ ରିଲିଜ କରିଦେଉଛି।
କଣ ରାକେଶ ବାବୁ, ଏବେ ଏଫଆଇଆର ର କପି ନେବେ ନା ବେଲ ଅର୍ଡର କପି ନେଇ ମଧୁଙ୍କ ଚତୁରତାକୁ ତର୍ଜମା କରିବେ?
ଶୁଣନ୍ତୁ ସାରଥି ବାବୁ, ବେଲ୍ ଅର୍ଡରଟା ହେଇଗଲେ ଯେ ଆସାମୀ ମୁକ୍ତି ପାଇଗଲା ଭାବି ଖୁସି ହେବାଟା କୁହୁଡ଼ିରେ ପହଁରି ଖଣ୍ଡିଆ ଖାବରା ହେବା ସହ ସମାନ।
କୁହୁଡ଼ିଟା ଜଳର ମାୟା ବୋଲି ଅନ୍ୟ କେହି ନ ଜାଣିଲେ ବି ନଦୀ ପହଞ୍ଚୁଥିବା ଓସ୍ତାଦକୁ ବେଶ ଭଲ ଭାବରେ ଜଣା ରାକେଶ ବାବୁ। ତେଣୁ ଅଯଥା ଔଷଧ ବିକଳରେ ତାଟିଆ କାମୁଡ଼ି ନିଜ ଦାନ୍ତ ଗୁଡାକୁ କଷ୍ଟ ଦେବାର ମାନେ କିଛି ହୁଏନି।
କଣ କହିବାକୁ ଚାହାନ୍ତି ଆପଣ?
ଏଇ ଶ୍ରମିକମାନଙ୍କ ଝାଳ ବୁହା ପରିଶ୍ରମରେ କାରଖାନା ଚିମେଣ୍ଟରୁ ଧୂଆଁ ବାହାରେ, ସେଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ମାଲିକର ବଡ଼େ ବ୍ୟାଙ୍କ ବାଲାନ୍ସ। ଅଥଚ ସେଇ ନିରୀହ ଶ୍ରମିକମାନଙ୍କ ଭୋକିଲା ପେଟର ତାତିକୁ ନ ମାପି ଓଲଟି ସେମାନଙ୍କ ପିଠିରେ ଆଇନର ଚାବୁକ ମାରି ସେମାନଙ୍କୁ ମିଛ କେସ୍ରେ ଫସେଇ ସେମାନଙ୍କୁ ହଇରାଣ କରିବାର ମାନେ କିଛି ହୁଏ ନା। ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ।
କୋଉଟା ଭୁଲ, କୋଉଟା ସମ୍ପୂର୍ଣ୍ଣ ଭୁଲ, କୋଉଟା ମିଛ? ମାଲିକର ମାଲ ବୋଝେଇ ଗାଡ଼ିରେ ନିଆଁ ଲଗେଇ ଯୋଉମାନେ କେସ୍ରେ ପଡ଼ି ଜେଲ୍ ଗଲେ ସେଇଟା ମିଛ? ସେମାନଙ୍କ ବିରୁଦ୍ଧରେ କେସ୍ କରି ଆଇନର ଆଶ୍ରୟ ନେବା ତା କଣ ଭୁଲ?
ହଁ, ଭୁଲ, ଭୁଲ, ମହାଭୁଲ। ସେଟା ବିଲକୁଲ ମିଛ। ମାଲିକ ଗାଡ଼ି ପଡ଼ି ସହିତ ସେମାନେ କେହି ସମ୍ପୃକ୍ତ ନୁହନ୍ତି। ସେମାନଙ୍କ ବିରୁଦ୍ଧରେ ସେଇଟା ହଉଛି ଗୋଟେ ଚକ୍ରାନ୍ତ।
ତାହେଲେ ସବୁ ଅସମ୍ଭବକୁ ସମ୍ଭବ କରି ନିରୀହ ନିରପରାଧ ମାନଙ୍କୁ ନ୍ୟାୟ ବାଣ୍ଟୁଥିବା ଧର୍ମ ଅବତାର ଏଇ ମଧୁ ବାରିଷ୍ଟର ସେମାନଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରି ଜେଲରୁ ମୁକ୍ତ କରୁନାହାନ୍ତି କାହିଁକି?
Wait mister, wait, wait. ସେମାନଙ୍କ ମୁକ୍ତିର ସକାଳ ଆସିବା ପାଇଁ ଆଦୌ ଡେରି ନାହିଁ। କାଲି ସେମାନଙ୍କର ବିଚାର ଅଛି, ଆଉ ସେଇ ଅଦାଲତ ଉପରେ ଠିଆ ହେଇ ମୁଁ ଚିତ୍କାର କରି କହିବି, ହେ ଧର୍ମାବତାର, ଏମାନେ ଗରିବ ଖଟିଖିଆ ନିରୀହ ଶ୍ରମିକ, ଏମାନଙ୍କୁ ଚକ୍ରାନ୍ତ ଜାଲରେ ଫସେଇ ଦିଆଯାଇଛି, ଏମାନେ ନିର୍ଦ୍ଦୋଷ ନିରପରାଧ, ତେଣୁ ଏମାନଙ୍କୁ ମୁକ୍ତି ମିଳିବା ଉଚିତ your honour.
ଆଉ ମୁଁ ବି କହିବି, I object your honour. ସେମାନେ ଅପରାଧୀ, ଜଘନ୍ୟ ଅପରାଧୀ, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ।
ନା, ନା, ନା।
ହଁ।
Order, order, order. Yes, prosecutor, proceed.
Thanks, Your Honor. ଆଚ୍ଛା ବରଜୁ,
ଆଜ୍ଞା।
ଘଟଣା ଘଟିଲା ବେଳେ ତମେ ସବୁ କଣ ଦେଖିଲ?
ଆଜ୍ଞା, ରାତି ସେତେବେଳକୁ 11ଟା କି 12ଟା ଖଣ୍ଡ।
ଆଚ୍ଛା।
ଶ୍ରମିକ ଆନ୍ଦୋଳନ ପାଇଁ କାରଖାନା ତ ବନ୍ଦ ଥାଏ, ମାନେ କାରଖାନା ଗେଟ୍ରେ ତାଲା, ଲୋକ ପାଖରେ କେହି ଦିଶୁନଥାନ୍ତି। ଠିକ ଗେଟ୍ର ଟିକେ ଆଗକୁ ରାସ୍ତା କଡ଼ରେ ଚମଡ଼ା ବୋଝେଇ ଟ୍ରକ୍ 7-8 ଖଣ୍ଡ ଠିଆ ହେଇଥିଲା। କଣ କହିବି ଆଜ୍ଞା, ମୁଁ ସେ ଟ୍ରକ୍ ପାଖରେ ହେଇଛି ନାହିଁ, ଜଣେ ଦି ଜଣ ଲୋକ ଲୁଚିଗଲା ମତେ ଆଜ୍ଞା।
ଆଚ୍ଛା, ତାପରେ?
ମୁଁ ତ ଆଜ୍ଞା ଡରିବା ଲୋକ ନୁହଁ, ସାହସ ବାନ୍ଧି ସେ ଠିଆ ହେଇ ବଡ଼ ପାଟିରେ ଚିତ୍କାର କରି ଡାକିଲି। ମୁଁ କହିଲି, ଆରେ ଆରେ, କିଏ ଅଛନ୍ତି? ସେ ଟ୍ରକ୍ ପଛରେ କିଏ ଲୁଚିଛି? ବାହାରକୁ ବାହାର ନାହିଁ।
ଯାଅ, ସେ ଭିତରେ ଠିଆ ହୁଅ, ଭିତରେ ଠିଆ ହୁଅ, ଯାଅ।
ବରଜୁ, ଭିତରକୁ ଯାଅ।
ଆଜ୍ଞା, ମୁଁ ଯେମିତି ବଡ଼ ପାଟିରେ ଚିତ୍କାର କରି ଡାକିଛି, ଭୂତ ଭଳିଆ 5 ଜଣ ମୋ ଆଡ଼କୁ ମାଡ଼ି ଆସିଲେ। ସେମାନଙ୍କ ହାତରେ ବାଡ଼ି, ଖଣ୍ଡା, ଛୁରୀ, ଭୁତାଲି ଦେଖିକି ତମ ରକ୍ତ ଏକଦମ ପାଣି ହେଇଗଲା। ଆଉ
ଆଚ୍ଛା, ତମେ ସେ ପାଞ୍ଚ ଜଣଙ୍କୁ ଚିହ୍ନି ପାରିଲ?
କି କଥା କହୁଛନ୍ତି ଆଜ୍ଞା, ଏଟା ଚିହ୍ନା ଲୋକଟା ଚିହ୍ନି ପାରିବିନି କେମିତି?
ଆଚ୍ଛା ବରଜୁ, କିଏ କିଏ ସବୁ ଥିଲେ?
ସେ ଆମ ସନାତନ ଦାସ, ସନାତନ ଦାସ, ଗଗନ ଗୋଛାୟତ, ମାଧବ ମିଶ୍ର, ଭୀମ ଭୂଇଁଆ ଆଉ ପରଶୁରାମ ପାତ୍ର, ବାସ୍ ଏଇ 5 ଜଣ ଆଜ୍ଞା।
ଆଚ୍ଛା। Note it down, Your Honor. Sanatan Das, Gagan Gochhayat, Madhav Mishra, Bhima Bhuyan ଏବଂ ପରଶୁରାମ ପାତ୍ର, ଏଇ ପାଞ୍ଚ ଜଣ ଯାକ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଗାଡ଼ି ପାଖେ ଠିଆ ହେଇଥିବା ବରଜୁ ନିଜ ଆଖିରେ ଦେଖିଛି। ଆଚ୍ଛା ବରଜୁ,
ଆଜ୍ଞା,
ତମେ ଏବେ କୁହ, ତାପରେ କଣ ହେଲା?
କଣ ଆଉ ହବ, ସେମାନେ ତ ସବୁ ମୋ ଆଡ଼କୁ ମାଡ଼ି ଆସିଲେ।
ଆଚ୍ଛା,
ସେ ସନା କଣ କରିଛି କି, ଦୌଡ଼ି ଆସିକି ମୋ ବେକରେ ଫିତାଟା ଲଗେଇଲା, ଚୁପଚାପ କରି ପଳେଇଲା, ତା ନହେଲେ ଗୋଟାଏ ଚୋଟ ତ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି। ସତ କହୁଛି ଆଜ୍ଞା, ମୁଁ ଟିକେ ଛାନିଆ ହେଇଗଲି, ମୋ ପାଟି ତ କଥା ବାହାରିଲାନି। ଆଉ ଆଜ୍ଞା, ଜୀବନ ବଞ୍ଚିବା ପାଇଁ ଚୁପଚାପ ପଳେଇ ଆସିଲି। ଆଉ
ତମେ କଣ ଘରକୁ ପଳେଇ ଆସିଲ?
ନାଇଁ ଆଜ୍ଞା, ପଳେଇ ଆସିଲା, ମନଟା କାହିଁ ମୋର ଟିକେ ଗୁରେଇ ଘାଣ୍ଟି ହେଲା।
ଏମାନେ ସବୁ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କରିବାକୁ ଆସିଛନ୍ତି, ଏସବୁ ଦେଖିବା ପାଇଁ ଗେଟ୍ ପାଖକୁ ଟିକେ ଦୂରରେ ଯୋଉ ଗୋଟେ ମୋଟା ବରଗଛ ଅଛି ଆଜ୍ଞା, ତା ପଛରେ ଲୁଚିକି ମୁଁ ସବୁ ଦେଖିଲି।
ଆଚ୍ଛା,
ଠିକ 3-4 ମିନିଟ୍ ଯାଇଛି କି ନାହିଁ, ଦେଖିଲା ବେଳକୁ ଗୋଟେ ଏତେ ବଡ଼ ଜାରରେ କିରୋସିନ ପୁରେଇକି ଆଣିଥିଲେ। ସେଟା ସାଙ୍ଗେ ସାଙ୍ଗେ ଗାଡ଼ି ଉପରୁ ଛାଡ଼ିଲେ, ଲଗେଇଲେ ନିଆଁ। ମୁଁ ଆଜ୍ଞା ଜଳି ଜଳିକି ଚାହିଁଛି, ମୋରି ଆଖି ଆଗରେ ଗାଡ଼ି ଗୁଡ଼ା ସବୁ ହୁତୁ ହୁତୁ ଜଳିବାକୁ ଲାଗିଲା। ଗାଡ଼ି ଗୁଡ଼ା ଜଳିବା ସଙ୍ଗେ ସଙ୍ଗେ ଯୋଉ ସିକ୍ୟୁରିଟି ଅଫିସର ଥିଲା, ସେଇଟା ବି ଆଜ୍ଞା ଜଳିବାକୁ ଲାଗିଲା।
ଆଚ୍ଛା,
କ'ଣ କରିବି, କ'ଣ କରିବି, କ'ଣ କରିବି, ମାନେ ମୋ ମୁଣ୍ଡ କିଛି କାମ କଲାନି। ଆଉ ହଠାତ୍ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା ଆଜ୍ଞା। ଏକା ନିଶ୍ୱାସରେ ଥାନାକୁ ଦୌଡ଼ିଲି। ଥାନା ଯାଇକି ଆଜ୍ଞା ସବୁ ସତ କଥା କହିଦେଲି। ଦେଖନ୍ତୁ ଆଜ୍ଞା, ଏଥିରେ ପଦେ ମିଛ ନାହିଁ। ଗୀତା ତ ଛୁଇଁଛି, ଯୋଉ ଠାକୁର ମୁଣ୍ଡ ଉପରେ ହାତ ରଖି କହିବାକୁ କହିବେ, କହିଦେବି ଆଉ କ'ଣ।
That's all, Your Honor. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବରଜୁ ବିଷୟୀ ସେଇ କାରଖାନାର ଜଣେ ଶ୍ରମିକ। ଜଣେ ଶ୍ରମିକ କେବେ ହେଲେ ଆଉ ପାଞ୍ଚ ଜଣ ଶ୍ରମିକ ଭାଇନା ମିଛ ସାକ୍ଷୀ ଦେଇପାରେନା। ବରଜୁ ଯେତେବେଳେ ନିଜେ ଦେଖିଛି, ସେମାନେ ସେଦିନ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଗାଡ଼ି ପଛରେ ଲୁଚିଥିଲେ ଏବଂ ବରଜୁ ହତ୍ୟା ଧମକ ଦେଇ ସେଠୁ ବିଦା କରିଦେଲା ପରେ ସେମାନେ ମାଲ ବୋଝେଇ ଗାଡ଼ିରେ ନିଆଁ ଲଗେଇଦେଲେ। ଆ ପରି କୌଣସି ସାକ୍ଷୀ ସାବତର ଆବଶ୍ୟକ ନାହିଁ। ତେଣୁ Your Honor, ଏଭଳି ଜଘନ୍ୟ ଅପରାଧୀମାନଙ୍କୁ ଭାରତୀୟ ପିନାଲ କୋଡ ଦଫା 427ରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଉଚିତ।
I object, Your Honor. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବରଜୁ ବିଷୟୀ ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି। ମନଗଢ଼ା କାହାଣୀ ଶୁଣି ଅଦାଲତକୁ ବାଟବଣା କରିବାକୁ ଚେଷ୍ଟା କରୁଛି। ତେଣୁ ଏଭଳି ଜଣେ ମିଥ୍ୟାବାଦୀ ଲୋକର କଥାକୁ ବିଶ୍ୱାସ କରି ମାନ୍ୟବର ଅଦାଲତ ଯଦି ନିରୀହ ଶ୍ରମିକମାନଙ୍କ ପ୍ରତି ଦଣ୍ଡବିଧାନ କରନ୍ତି, ତାହେଲେ ସାଧାରଣ ଜନତାର ଅଦାଲତ ଉପରୁ ବିଶ୍ୱାସ ତୁଟିଯିବ, Your Honor.
No, Your Honor, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ସମ୍ପୂର୍ଣ୍ଣ ସତ କହିଛନ୍ତି। ବରଂ ଅଦାଲତ ତାଙ୍କୁ ମିଥ୍ୟାବାଦୀ କହି ମାନ୍ୟବର ଡିଫେନ୍ସ ତାଙ୍କ ସମ୍ମାନ କ୍ଷୁଣ୍ଣ କରୁଛନ୍ତି, ଅଦାଲତକୁ ଅବମାନନା କରୁଛନ୍ତି।
Objection overruled. Yes, defense, proceed.
Thanks, Your Honor. ମୁଁ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବରଜୁ ବିଷୋୟୀଙ୍କୁ ଜେରା କରିବା ପାଇଁ ମାନ୍ୟବର ଅଦାଲତ ପାଖରୁ ଅନୁମତି ଚାହୁଁଛି।
Yes, you are allowed.
Thanks, Your Honor. ଆଚ୍ଛା ବରଜୁ, ତମେ ଗୀତା ଛୁଇଁ କହିଛ, ଯାହା କହିବ ସତ କହିବ।
ଆଜ୍ଞା। ଆଜ୍ଞା।
ଏବେ ମତେ କୁହ, ତମ ବ୍ୟତୀତ ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ?
ହୁଁ।
ଘରେ ଆଉ କିଏ ଆଜ୍ଞା, ମୁଁ ଆଉ ମୋ ସାନ ଭଉଣୀଟା।
ଆଚ୍ଛା, ସାନ ଭଉଣୀଟାକୁ ଏକୁଟିଆ ଘରେ ଛାଡ଼ି ଦେଇ ରାତି 11ଟା 12ଟା ପର୍ଯ୍ୟନ୍ତ ତମେ ବାହାରେ ବୁଲାବୁଲି କରୁଛ କେମିତି?
ଆଜ୍ଞା।
ଆଜି ଯଦି ସେ କୌଣସି ବିପଦର ଶିକାର ହେଇଗଲା, ଏହା କରିବା ଦ୍ୱାରା ତମେ ତା ପ୍ରତି ଅନ୍ୟାୟ କରୁନ?
I object, Your Honor. ପ୍ରକୃତ ହତ୍ୟା ଘଟଣା ସମ୍ପର୍କରେ ପ୍ରଶ୍ନ ନ ପଚାରି ଏଣୁ ତେଣୁ ଅବାନ୍ତର ପ୍ରଶ୍ନ ପଚାରି ଡିଫେନ୍ସ ମହାଶୟ ମୋ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀକୁ ବାଟବଣା କରିବା ପାଇଁ ଅପଚେଷ୍ଟା କରୁଛନ୍ତି।
No, Your Honor. ମୋର ଏ ପ୍ରଶ୍ନ ଅବାନ୍ତର କି ଅପ୍ରାସଙ୍ଗିକ ନୁହେଁ।
Objection overruled. Yes, defense, proceed.
Thanks, Your Honor. ହଁ, କୁହ କୁହ ବରଜୁ।
ଆଜ୍ଞା,
ଘଟଣା ଘଟିବା ଦିନ ରାତି 12ଟା ପର୍ଯ୍ୟନ୍ତ ତମେ କୋଉଠି ଥିଲ?
ମୁଁ
ତମକୁ କିଏ ଡାକିଥିଲା? କାହିଁକି ଡାକିଥିଲା? ତମ ତା ପାଖରେ କଣ କାମ ଥିଲା? କିଏ ତମକୁ ଡାକିଥିଲା? କୋଉଥିପାଇଁ ଡାକିଥିଲା? Yes, speak out, speak out.
ନାଇଁ ଆଜ୍ଞା, ମାନେ ମୋର ବାହାରେ କାମ କିଛି କାମ ନଥିଲା, ମୁଁ ଏମିତି ବୁଲାବୁଲି କରୁଥିଲି।
Note it down, Your Honor. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବରଜୁ ବିଷୟୀ କହୁଛନ୍ତି, ଘଟଣା ଘଟିବା ଦିନ ରାତି 12ଟା ପର୍ଯ୍ୟନ୍ତ ସେ ବିନା କାରଣରେ ବାହାରେ ବୁଲାବୁଲି କରୁଥିଲେ। ଏବେ ବରଜୁ, ତମକୁ ମୋର ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା। ଆଜ୍ଞା, ପଚାରନ୍ତୁ ଆଜ୍ଞା।
ତମେ ଠିକା ଆଗରୁ କହୁଥିଲ ସେମାନେ ତମକୁ ଜୀବନରୁ ମାରିଦେବାକୁ ଧମକ ଦେବାରୁ ତମେ ଜୀବନ ବିକଳରେ ସେଠୁ ଲୁଚି ପଳେଇ ଆସିଲ।
ଆଜ୍ଞା, ସତ କଥାଟା। ଆଉ
ଆଉ ସେଠୁ ଲୁଚି ପଳେଇ ଆସିଲା ପରେ କାରଖାନା ଗେଟ୍ ପାଖରେ ଥିବା ସେ ବଡ ବରଗଛ ତଳେ ତମେ ଲୁଚିଗଲ।
କି କଥା କହୁଛନ୍ତି ଆଜ୍ଞା? ସେମାନେ ଭାବୁଛନ୍ତି ବାଡ଼ି ଖଣ୍ଡା ଛୁରୀ ଭୁଜା ଧରିକି ମୋ ଆଡ଼କୁ ମାଡ଼ି ଆଇଲେ ଆଜ୍ଞା, ଆଉ କେହି ଥିଲେ ସେଠି ମୂର୍ଚ୍ଛା ପଳେଇଥାନ୍ତା। ମୁଁ ବୋଲି ସାହସ ବାନ୍ଧି ଠିଆ ହେଇ ସବୁ ଦେଖିଲି।
ତମେ ଏତେ ଦୂରରୁ ଥାଉ କେମିତି ଦେଖିଲ ସେମାନେ ସେ ଡ୍ରମରେ କିରୋସିନ ଆଣିଥିଲେ ଆଉ ସେଇ କିରାସିନିକି ଢାଳି ସେମାନେ ନିଆଁ ଲଗେଇଲେ?
ମାନେ କିରୋସିନ ନ ଢାଳିଲେ ଗାଡ଼ିରେ କେମିତି ନିଆଁ ଲାଗିବ ଆଜ୍ଞା?
କାହିଁକି? ପେଟ୍ରୋଲ ଢାଳିଲେ ତ ଖୁବ୍ ଶୀଘ୍ର ନିଆଁ ଲାଗିଯାଇପାରିବ।
ହଁ, ହେଇଥିବ ହେଇଥିବ ଆଜ୍ଞା। ମାନେ ସେମାନେ କଣ ଜାଣିଥିବେ, ସେମାନେ ଜାଣିଥିବେ।
ତା ମାନେ ତମେ ନିଜ ଆଖିରେ କିଛି ଦେଖିନ, ତମକୁ ଯିଏ ଯାହା କହିଛି ତମେ ସେଇ କଥା ଆସି ଅଦାଲତରେ କହୁଛ।
ନାଇଁ ଆଜ୍ଞା, ମୁଁ ଯାହା ଦେଖିଛି ସେ କଥା କହୁଛି, ମୁଁ ଦେଖିଛି ଆଜ୍ଞା।
ଆଚ୍ଛା ବରଜୁ, ଯୋଉଦିନ ସନାତନ ତତ୍ତ୍ୱାବଧାନରେ କାରଖାନା ବନ୍ଦ ହେଇ ଧର୍ମଘଟ ଡାକରା ଦିଆଗଲା, ସେଦିନ ସନାତନ ସହିତ ତମର ଝଗଡ଼ା ହେଇଥିଲା?
ଆଜ୍ଞା। ଆଜ୍ଞା। ହଁ, ହବନି? ଆପଣ କହୁନାହାନ୍ତି, କାରଖାନା ବନ୍ଦ ହେଇଗଲା, ଆମେ ସବୁ ଖାଇବୁ କଣ, ଆମେ ଚଳିବୁ କେମିତି?
ଓ, ତାହେଲେ ସେଇ ରାଗ ମେଣ୍ଟେଇବା ପାଇଁ ତମେ ଅଦାଲତକୁ ଆସି ତା ନାଁ ମିଛ କହୁଛ?
ନାଇଁ ଆଜ୍ଞା।
ନା ନୁହେଁ, ହଁ।
ତମେ ଜଣେ ରୀତିମତ ଅପରାଧୀ। ତା ହେଇନଥିଲେ ପୋଲିସ ରିପୋର୍ଟ କହୁଛି, ଘଟଣା ଘଟିବାର ପୂର୍ବ ଦିନ ସନାତନ ଗୋଟେ ବାହାଘର କାମରେ ତା ବନ୍ଧୁ ଘରକୁ ଯାଇଥିଲେ, ଆଉ ଘଟଣା ଘଟିବାର ଠିକ ପରଦିନ ସେ ବନ୍ଧୁ ଘରକୁ ଫେରିଛି। କଣ ପୋଲିସ ମିଛ କହୁଛି ନା ତମେ ମିଛ କହୁଛ?
ଆଜ୍ଞା।
ଆଚ୍ଛା ବର୍ଜୁ, ତମେ ସେଠି ମାଧବ ମିଶ୍ରକୁ ଦେଖିଥିଲ?
ହଁ, ମାଧବ ଥିଲା।
Your Honor, police report ଏବଂ ମେଡିକାଲ ରିପୋର୍ଟ କହୁଛି, ଘଟଣା ଘଟିବା ଦିନ ମାଧବ ମିଶ୍ର ଶାରୀରିକ ଅସୁସ୍ଥତା ନେଇ ମେଡିକାଲରେ ଆଡମିସନ ହେଇଥିଲା। ତମେ ତାକୁ ସେଠି ଦେଖିଲ କେମିତି? କଣ ସେ ମେଡିକାଲ ବେଡ୍ ଉଠି ଆସି ଗାଡ଼ି ନିଆଁ ଲଗେଇ ପୁଣି ଯାଇ ବେଡ୍ରେ ଶୋଇ ପଡ଼ିଲା? କୁହ।
ଆଜ୍ଞା, ମାନେ ମୋ ଦେଖିବା କିଛି ଭୁଲ ହେଇଗଲା କି? ମୁଁ ତ ଦେଖିଛି।
ଦେଖ ବର୍ଜୁ, ଅଦାଲତ ଆଗରେ ମିଛ କହିଲେ ଦଣ୍ଡଟା କି ଭୟଙ୍କର ହୁଏ ତମେ ଜାଣିନ।
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ଆରେ, ପୋଲିସ ଇନଭେଷ୍ଟିଗେସନ କଲା ବେଳେ ତମ ନିଜ ମୁହଁରେ ଷ୍ଟେଟମେଣ୍ଟ ଦେଇଛି, ଘଟଣା ଘଟିବା ଦିନ ସନ୍ଧ୍ୟାବେଳେ ମାଲିକ ଜଣେ ଲୋକ ଆସି ତମକୁ ମାଲିକ ଡାକୁଛନ୍ତି କହି ତମକୁ ତମ ଘରୁ ଡାକି ନେଇଥିଲା।
ହଁ, ଅସୁବିଧା କଣ ହେଲା ଆଜ୍ଞା? ମାଲିକ ପାଖରେ ଆମେ କାମ କରୁଛୁ, ତା ଦାନା ଖାଉଛୁ, କେତେବେଳେ କେମିତି ଡାକିଲେ ଆମେ ଯିବୁନି?
ରାତି 11ଟା ପର୍ଯ୍ୟନ୍ତ ତମେ ସେଠି ବସିଥିବା ଲୋକ ତମକୁ ଦେଖିଛନ୍ତି?
ହେଇଥିବ, ମୁଁ ଆଉ କଣ ଘଣ୍ଟା ଧରିକି ବସିଥିଲି ନା?
ରାତି 11ଟା ପର୍ଯ୍ୟନ୍ତ ତମେ ସେଠି ବସିଥିଲ, ମାଲିକ ଠାରୁ ମୋଟା ଅଙ୍କ ଟଙ୍କା ଆଣି ପେଟେ ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ତମେ ମାଲିକ କହିବା ଅନୁଯାୟୀ ସେ ଗାଡ଼ିରେ ନିଆଁ ଲଗେଇଛ।
ନାଇଁ ଆଜ୍ଞା, ନାଇଁ।
ଆଉ ମାଲିକର ପ୍ରସ୍ତାବ ଅନୁସାରେ ଆଉ ତମେ ତମ ପୂର୍ବ ରାଗ ମେଣ୍ଟେଇବା ପାଇଁ ପୋଲିସ ଷ୍ଟେସନ ଯାଇ ସେମାନଙ୍କ ନାଁରେ ମିଛ ଇନଫର୍ମେସନ ଦେଇଛ।
ନାଇଁ ଆଜ୍ଞା, ଏସବୁ ମିଛ କଥା।
ତମେ ଜଣେ ରୀତିମତ ମିଥ୍ୟାବାଦୀ। ତା ହେଇନଥିଲେ ଶ୍ରମିକ ସଂଗଠନ ମାଲିକ ବିରୁଦ୍ଧରେ ସଂଗ୍ରାମ କଲାବେଳେ ତମେ ଜଣେ ଶ୍ରମିକ ହେଇ ଲୁଚି ଲୁଚି ମାଲିକ ପାଖକୁ ଯାଇଥିଲ କାହିଁକି?
ଆଜ୍ଞା, ନାଇଁ ଆଜ୍ଞା,
ତମର ସେଠି କଣ କାମ ଥିଲା? ବର୍ଷ, ତମେ ଜଣେ ଅପରାଧୀ, ତେଣୁ ତମକୁ ଦଣ୍ଡ ମିଳିବା ନିହାତି ଦରକାର। ଯେହେତୁ ମାଲିକର କହିବା ଅନୁସାରେ ତମେ ସେ ଗାଡ଼ି ନିଆଁ ଲଗେଇଛ, ତମକୁ ଫାଶୀ ଅର୍ଡର ହବ, ଫାଶୀ।
ନାଇଁ ଆଜ୍ଞା, ନାଇଁ, ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସବୁ ସତ କଥା କହିଦଉଛି। ମାନେ ମୁଁ ସେ ଗାଡ଼ି ପାଖକୁ ଯାଇନି କି ଗାଡ଼ିରେ କେମିତି ନିଆଁ ଲାଗିଲା ମୁଁ ଜାଣିନି। ଏ ରାକେଶ ମତେ ଶିଖେଇ ଦେଇଥିଲେ, ମୁଁ ସେ କଥା କହି ପକେଇଲି।
Note it down, Your Honor. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବରଜୁ ବିଷୟ କହୁଛନ୍ତି, ଘଟଣା ସମ୍ପର୍କରେ ସେ କିଛି ଦେଖିନାହାନ୍ତି କି କିଛି ଜାଣିନାହାନ୍ତି। ତାଙ୍କୁ ହିଁ ରାକେଶ ବାବୁ ଯାହା ଶିଖେଇଥିଲେ ସେ ଅଦାଲତରେ ସେଇ କଥା ହିଁ କହିଛନ୍ତି। That's all, Your Honor.
I object, Your Honor. ସାକ୍ଷୀକୁ ଧମକ ଚମକ ଦେଇ ଏଣୁ ତେଣୁ ଅବାନ୍ତର ପ୍ରଶ୍ନ ପଚାରି ଡିଫେନ୍ସ ମହାଶୟ କୋର୍ଟ ଆଇନ ଅମାନ୍ୟ କରୁଛନ୍ତି। ମାନ୍ୟବର ଅଦାଲତକୁ ବୋକା ବନେଇବା ପାଇଁ ଆଇପୁର କାହାଣୀ ଶୁଣୁଛନ୍ତି କାହାଣୀ।
ଆପଣ କଣ କହିବାକୁ ଚାହାନ୍ତି?
ଅନ୍ୟକୁ ମର୍ଡର କେସ୍ରେ ଫସିବା ପାଇଁ କେହି କେବେ ନିଜ ମୁଣ୍ଡକୁ ଗୁଳି କରେ ନା। କୋଉ ମାଲିକ କେବେ ଶ୍ରମିକମାନଙ୍କୁ କେସ୍ରେ ପକେଇବା ପାଇଁ ଜାଣି ଜାଣି ନିଜର ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତିରେ ନିଆଁ ଲଗେଇ ପାରେନି। ଏସବୁ ମନଗଢ଼ା କାହାଣୀ, ଆଇପୁରର ଗପ।
ତାହେଲେ ପ୍ରସିକ୍ୟୁଟର ମହାଶୟ, ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦିଅନ୍ତୁ। Your Honor, ନିଆଁ ଲାଗିଥିବା ଗାଡ଼ି ଏବଂ କାରଖାନା ସିକ୍ୟୁରିଟି ଅଫିସର ଦୂରତା ମାତ୍ର 15 ଫୁଟରୁ 20 ଫୁଟ। ବାଉଣ୍ଡରୀ ବାହାରେ ଗାଡ଼ି ଗୁଡ଼ାକ ଥିଲା ଆଉ ବାଉଣ୍ଡରୀ ଲାଗି ସିକ୍ୟୁରିଟି ଅଫିସ। ପ୍ରଥମେ ଗାଡ଼ିରେ ନିଆଁ ଲାଗିଲା, ଗାଡ଼ିରୁ ନିଆଁ ଆସି ସିକ୍ୟୁରିଟି ଅଫିସରେ ନିଆଁ ଲାଗିଲା। କଣ କର୍ମଚାରୀ ମାନେ କଣ କରୁଥିଲେ? କଣ ନିଆଁ ଲାଗିବା ସାହାଯ୍ୟ କରୁଥିଲେ ନା ଦୀପାବଳି ଭାବେ ଉପଭୋଗ କରୁଥିଲେ? କୁହନ୍ତୁ ପ୍ରସିକ୍ୟୁଟର ମହାଶୟ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। Yes, speak out.
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ମୁଁ ଯାହା କହିବି ମାନ୍ୟବର ଅଦାଲତକୁ କହିବି।
ଆଉ ମୋର ଯାହା କହିବାର ଥିଲା ମୁଁ ମାନ୍ୟବର ଅଦାଲତଙ୍କ ଆଗରେ କହିସାରିଛି। ତେଣୁ ଆପଣମାନଙ୍କ ଚକ୍ରାନ୍ତ ଜାଲରେ ଛନ୍ଦି ହେଇଥିବା 5 ଜଣ ଶ୍ରମିକମାନଙ୍କ ସପକ୍ଷରେ ରାୟ ଯିବ ବୋଲି ମାନ୍ୟବର ଅଦାଲତ ପାଖରେ ଅନୁରୋଧ କରୁଛି।
ନ, ସେମାନଙ୍କ ସପକ୍ଷରେ ରାୟ ହେବା ପ୍ରଶ୍ନ ଉଠୁନି, କାରଣ ସେମାନେ ଅପରାଧୀ, ଜଘନ୍ୟ ଅପରାଧୀ।
ନା, ସେମାନେ ନିରପରାଧ, ନିର୍ଦ୍ଦୋଷ, ତେଣୁ ସେମାନଙ୍କୁ ମୁକ୍ତି ମିଳିବା ଉଚିତ ନା।
ହଁ, ସେମାନେ ଅପରାଧୀ, ଜଘନ୍ୟ ଅପରାଧୀ, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ।
ନା, ନା, ନା।
ହଁ, ହଁ, ହଁ।
Order, order, order. ପୋଲିସର ଇନଭେଷ୍ଟିଗେସନ ରିପୋର୍ଟ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କର ବୟାନ ଏବଂ ଉଭୟ ଓକିଲଙ୍କ ଯୁକ୍ତିକୁ ନେଇ ଅଦାଲତ ଏହା ଅନୁଭବ କଲା ଯେ ଅଭିଯୁକ୍ତ ସନାତନ ଦାସ, ଗଗନ ଗୋଛାୟତ, ମାଧବ ମିଶ୍ର, ଭୀମ ଭୂଇଁଆ ଏବଂ ପରଶୁରାମ ପାତ୍ର ଏମାନେ ଗାଡ଼ି ପୋଡ଼ି କିମ୍ବା ଘର ପୋଡ଼ି ଘଟଣା ସହିତ ସମ୍ପୃକ୍ତ ନୁହନ୍ତି। ତେଣୁ ଆଜିର କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷ ଘୋଷଣା କଲା। Now court is dismiss.
ମନ ଦେଇ ପାଠ ପଢିବି, କାଲିଆ ଘୋଡ଼ାରେ ଚାଲିବି,
ମଣିଷ ନୁହେଁ ଦେବତାଟିଏ, ସାଥୀ ଆମ ସୁଖ ଦୁଃଖର। ଡାକିଦେଲେ ଓ କରି ରାତି ଅଧେ ହାତ ଧରି ଆମେ ଚାଲ ସିଏ ଆମ ମାଷ୍ଟର। ମଧୁ ବାରିଷ୍ଟର, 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 ମଧୁ ବାରିଷ୍ଟର।
ମଣିଷ
ନ୍ୟାୟ ପାଇଁ ଲଢ଼େ ସିଏ ପ୍ରାଣ ଦେଇ, ମାରି ବିରୋଧୀଙ୍କ ମୁହଁ ପ୍ଲାଷ୍ଟର। ମଧୁ ବାରିଷ୍ଟର, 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 ମଧୁ ବାରିଷ୍ଟର। अल्लाह करे अल्लाह करे दुआ कैसा हो जाए, अल्लाह करे दुआ कैसा हो जाए मधुबाबू हमारा। हाँ, मधुबाबू हमारा लाख बरस जिए, हाँ लाख बरस जिए, लाख बरस जिए, हाँ लाख बरस जिए। अल्लाह करे दुआ कैसा हो जाए, अल्लाह करे दुआ कैसा हो जाए मधुबाबू हमारा लाख बरस जिए, हाँ लाख बरस जिए, लाख बरस जिए, हाँ लाख बरस जिए, लाख बरस जिए, हाँ लाख बरस जिए, लाख बरस जिए, हाँ लाख बरस जिए।
ସରଗପୁରୀ, ସତେ କି ସରଗପୁରୀ। ପୁଅ ଝିଅ ମୋହନ ଗୀତା ଭାଗବତ, ମୋ ପଣ୍ଡା ସତ୍ୟ ପୂଜାରୀ, ମୋ ପଣ୍ଡା ସତ୍ୟ ପୂଜାରୀ।
मधुबाबू, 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 मधुबाबू भगवान हो गया क्या? जो कहता है वही करता है, लेकिन वो साला हरामी शैतान का तरह हमारा पीछे जैसे पड़ गया, उनको थोड़ा नजर देना होगा। जरूरत होगा तो वो साले को रास्ते से हटाना पड़ेगा, समझा या नहीं समझा? और सुनो, जितना जल्दी हो सके वो साला हरामजादा बरजू को लेकर मेरे पास आ जाओ, समझा या नहीं समझा?
Silent, silent, silent. କିଏ ପାଟି କରୁଛି? ହଁ, ଭୋଳାରାମ କନେଷ୍ଟବଳ ଡ୍ୟୁଟି କରୁଛି, ପାଟି କିଏ କରୁଛି? ହଁ, ପାଟି। ଏ, ଏତେ ବଡ଼ ପାଟିରେ ତୁ କଥା କହୁଛୁ? ଭୋଳାରାମ କନେଷ୍ଟବଳ କଣ ଭାବିଛୁ କିରେ? ସିଧା ନେଇକି ଭିତରେ ଠୁଙ୍କିଦେବି, କିଛି ଶୁଣିବିନି। I myself M K Bhol Mahapatra, All India tourist from ଆମ ଓଡ଼ିଶା।
ये बदमाश इधर क्यों बार बार चला आता है? क्या काम है तेरा?
ତୁ ପଚାରିବାକୁ କିଏ? ତୁ ପଚାରିବାକୁ କିଏ?
है?
ମୋ ଅଫିସର ଛାଡ଼ିଛି, ମୁଁ ଡ୍ୟୁଟି କରୁଛି, ତୁ କାହିଁ ପଚାରିଲୁ? କାହିଁ ମତେ ପଚାରିଲୁ ସେ କଥା କହିଦେ, ମୁଁ ଏଠୁ ପଳେଇବି, କହ।
ए हरामी, मेरे दिमाग में आग लगाने की कोशिश मत करो, चुपचाप भाग जा यहां से। हाँ, बोलता है मैं ड्यूटी करता है ड्यूटी, क्या मेरा घर में ड्यूटी करता है साला?
ଘର? କା ଘର? କୋଉ ଘର?
हाँ?
ବେ, ମୁଁ ଛକରେ ଡ୍ୟୁଟି କରୁଥିଲି, କା ଘର ଭିତରୁ କେତେବେଳେ ପଶିଗଲି?
हाँ?
ହଁ। ये जलील भैया, ନମସ୍ତେ, ସଲାମ ସଲାମ, ମାଲିକୁମ ମାଲିକୁମ ସଲାମ। ଆରେ, ମୁଁ ଛକରେ ଡ୍ୟୁଟି କରିଥିଲି, ତମ ଘର ଭିତରୁ କେତେବେଳେ ପଶିଗଲି?
मार साला।
ନାଇଁ, ଆସିଲିଣି ଯେତେବେଳେ ମୋ ବଟିଟା ଦେଇଦିଅ। ଛକରେ ଯଦି ଡ୍ୟୁଟି ନ କଲେ ସବୁ ମୋର ଡିଷ୍ଟର୍ବ ହେଇଯିବ।
साला मेरे को दिमाग का गड़बड़ कर दिया। साला बाटी मांगता है बाटी, ले ले साला, ले ले साला, ले ले। साला, ए, जितना जल्दी हो सके चुपचाप भाग जा यहाँ से साला।
Gold boy.
हैं?
Gold boy.
हाँ।
ସୁନା ପିଲା, ଭବିଷ୍ୟତରେ ବଡ଼ ଲୋକ ହବାର ଚାନ୍ସ ଦେଖା ହଉଛି। ଆସୁଛି, ବାଏ।
साला, साला पुलिस वाला दिखाता है, करता है ड्यूटी, बटी मांगता है बटी। जी चाहता था वो साले को।
Silent, silent, silent. କିଏ ପାଟି କଲା? ପାଟି କିଏ କରୁଛି? ଭୋଳାରାମ କନେଷ୍ଟବଳ ଡ୍ୟୁଟି କରୁଛି, ପାଟି କିଏ କରୁଛି? ଏ, ତୁ ଏତେ ବଡ଼ ପାଟିରେ କଥା କହୁଛୁ?
ଭୋଳାରାମ କନେଷ୍ଟବଳ କଣ ଭାବିଛୁ ବେ? ସିଧା ନେଇକି ଭିତରେ ଠୁଙ୍କି ଦେବି। ଚାଲ ଚାଲ, ହାଜତକୁ ଚାଲ, ହାଜତକୁ ଚାଲ, ଚାଲ।
साला हरामी, मतारी दिखाती है मुझे, मतारी। भाग साला यहां से।
ତୁ ରାଗୁଛୁ କାହିଁକି? ତୋ ଦେହ ଭଲ ନାହିଁ କି? ଆରେ ତତେ ଏଡ୍ସ ହେଇଗଲା କି? ଆରେ କଣ ହେଇଛି ମତେ କହ, ନହେଲେ ଲେଖିକି ଦେ, ତୋର ସବୁ ସୁବିଧା ମୁଁ କରିଦେବି।
रे भैया, मैं तुझे हाथ जोड़ता हूं, तुम इधर से चला जाओ,
इधर से चला जाऊं?
चला जाओ।
मैं किधर की?
हाँ?
अरे जलील, नमस्ते, सलाम, सलाम वालेकुम, वालेकुम सलाम। ଆରେ ଆରେ, ମୁଁ ଏଯାଏ ତମ ଘରୁ ଯାଇନାହିଁ।
अरे साला,
ନାଇଁ ନାଇଁ, ଛକରେ ମୋର ଡ୍ୟୁଟି ଅଛି ନା, ନଗଲେ ସବୁ ଡିଷ୍ଟର୍ବ ହେଇଯିବ। I myself N K Bhol Mahapatra, India tourist from ଆମ ଓଡ଼ିଶା, ବାସ୍।
साला साला बिल्कुल दिमाग का गड़बड़ कर दिया। पागल बना दिया मुझे पागल। अरे ये साला हरामी राकेश बाबू अभी तक बरजू को नहीं भेजा। लेकिन से जैसे भी हो, 2-4 दिन के अंदर हमको कारखाना शुरू करना होगा।
ଆଜ୍ଞା ଆଜ୍ଞା, ସେୟା କରନ୍ତୁ, ଭଲ ହବ। ତା ନହେଲେ ଆମେ ଯୋଉ ଭାବିଥିଲେ ମିଛ କେସରେ ଦି ଚାରିଟାକୁ ଜେଲରେ ପୁରେଇ ଘାଣ୍ଟି ଦବା, ହେଇପାରିଲାନି।
है?
ହେଇପାରିଲାନି କଣ, ହେଇପାରିବନି। ଇଏ ମଧୁବାବୁ ବଞ୍ଚିଥିବା ପର୍ଯ୍ୟନ୍ତ କୋର୍ଟ କଚେରୀ ମାମଲାରେ ଆମେ ଆଦୌ ଜିତି ପାରିବାନି। ଖାଲି ମିଛଟାରେ ଗାଡି ଘୋଡ଼ା ଘରଡ଼ାରେ ନିଆଁ ଲଗେଇଦେଲେ ନା ଆଉ।
जल गया ट्रक मेरा, घर भी जल गया, जल गया ट्रक मेरा, घर भी जल गया। अब बचा ही क्या है? जब मैं बच गया तो जलाई क्या है? बेसाले, सबको अपनी अपनी नसीब में मिलता है, वरना हाथों की लकीरों में रोका क्या है? ए बरजू, तुम साला भी कम बेईमान नहीं।
ଆଜ୍ଞା। ଆଜ୍ଞା, ମୁଁ କଣ କଲି?
तुम साला जो चाहा हमने तुमको दे दिया, दे दिया ना, फिर मैं काम नहीं हुआ क्यों?
ହେଇ ଦେଖିଲ, ଆଜ୍ଞା। ମୁଁ କଣ କରିଥାନ୍ତି କହିଲେ? ସେ ମଧୁବାବୁ ଯେମିତି ଗୁଡେଇ ତୁଡେଇ ଏଣୁ ତେଣୁ ପ୍ରଶ୍ନଟା ପଚାରି ପକେଇଲେ, ମୋ ମୁଣ୍ଡ ପରା କିଛି କାମ କଲାନି।
ए बरजू, मैं तुझे आखिर बार बोल देता हूं, वो साला हरामजादा का नाम कभी भी मेरे सामने पकड़ना नहीं। मैं उसको नहीं छोड़ूंगा। उसको ऐसे तड़पा तड़पा के मारूंगा जैसे उसका जिंदगी बिल्कुल बर्बाद हो जाएगा। समझा या नहीं समझा?
ଆଜ୍ଞା ଆଜ୍ଞା, ସବୁ ବୁଝିଗଲି। ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ଏବେ ବରଜୁକୁ କଣ କରିବାକୁ ହବ କୁହନ୍ତୁ। ଏ ବରଜୁ ତା ଜୀବନକୁ ବାଜି ଲଗେଇ ଆପଣ କାମ ନିଶ୍ଚୟ କରିଦବ।
तो ठीक है, 2-4 दिन के अंदर हमको कारखाना शुरू करना होगा।
ହବ।
इसलिए तुमको कुछ लेबर खरीदी करना पड़ेगा। जितना पैसा लगेगा कोई परवाह नहीं, लेकिन तुम उनके बीच में डिवीजन शुरू कर दो। समझा या नहीं समझा?
ଆଜ୍ଞା ଆଜ୍ଞା, ସବୁ ବୁଝିଗଲି। ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ଆପଣ ମୋଟେ ଚିନ୍ତା କରନ୍ତୁନି। 2 ମାସ ହେଇଗଲା ଶ୍ରମିକ ଗୁଡ଼ା ଖାଇବାକୁ ନ ପାଇ ଭୋକ ଉପାସ ଯୋଉ ଡହଳ ବିକଳ ହଉଛନ୍ତି, ଆପଣ ଚିନ୍ତା କରିପାରିବେନି। ଖାଲି ସେ ସାରଥି ଭାଇଟା ସେମାନଙ୍କୁ ଧମକ ଚମକ ଦେଇକି ଏକଜୁଟ କରି ରଖିଛନ୍ତି ନା ଆଉ। ଆଜ୍ଞା, ମୁଁ ଆପଣଙ୍କୁ ଜବାବ ଦଉଛି, ଆଜି ଭିତରେ କିଛି ଲୋକ ଶିଖି ବୁଝେଇ ମୁଁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇଦେବି।
जरूर, लेकिन बाद में जो कुछ गड़बड़ होगा ना, पहले मैं साला तेरा जान नहीं जाऊंगा।
ବିଲକୁଲ ପକ୍କା। ନାଇଁ ନାଇଁ।
समझा या नहीं समझा?
Silence, silence, silence. Bholaram constable duty କରୁଛି, ଆଟେମ୍ପ୍ଟ ମର୍ଡର, ତ ସାହସ କମ ନୁହେଁ ବେ। ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
ए बदमाश, तुम फिर आ गया?
फिर आ गया? कहाँ आ गया?
हाँ?
किधर आ गया?
हाँ?
ଆରେ ଜଲିଲ ଭैया, ନମସ୍ତେ, ସଲାମ ସଲାମ, ମାଲିକୁମ ମାଲିକୁମ ସଲାମ। ଆରେ ବନ୍ଧୁ ଭैया,
ତମେ ଯାହା କୁହ ବନ୍ଧୁ, ତମେ ମତେ ବିଶ୍ୱାସ କରୁନ କାହିଁକି? ଦେଖ ବନ୍ଧୁ, ମୁଁ ଯେତିକି ଅନୁଭବ କରିଛି, ସେମାନେ ଆଉ କୌଣସି ପ୍ରକାର କାରଖାନା ଚାଲୁ କରିପାରିବେ ନାହିଁ।
ମୁଁ କିନ୍ତୁ ଯାହା ଶୁଣିଛି ସେଟା କେବେ ଫାଙ୍କି ଦେଇ ହବନି। ସେ ବଦମାସ ରୀତିମତ ଗୋଟେ ଯୋଜନା କରୁଛି, ମୋଟା ଅଙ୍କର ଟଙ୍କା ଫୋପାଡ଼ି ଶ୍ରମିକ ସଂଗଠନକୁ ଭାଗ ଭାଗ କରିବାର ଉଦ୍ୟମ କରୁଛି।
Is it
ହଁ ବନ୍ଧୁ, ଆରେ ତମେ ପା ନିଜେ ଦେଖିଲ କାରଖାନା ମେସିନ ଚାଳକ ବରଜୁ ବିଷୟ କିଛି ଟଙ୍କା ଚୋପାଇ ମଦ ପାଇଁ କେମିତି ମାଲିକ ପାଖରେ ମୁଣ୍ଡ ବିକିଦେଲା।
right?
ନିଜେ ଜଣେ ଶ୍ରମିକ ହେଇ ମାଲିକ କଥାରେ ଅନ୍ୟ ଶ୍ରମିକ ନାଁରେ ଯାଇ କେମିତି ମିଛ ସାକ୍ଷୀ ଦେଇପାରିଲା।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବଡ଼ଜୁଟା ଯେ ଏତେ ତଳକୁ ଖସିଯିବ ଏଇଟା ମୁଁ କଳ୍ପନା ବି କରିନଥିଲି।
ସେଇ ବଦମାସକୁ ହାତ ବାରିସି କରି ଆଉ କିଛି ଶ୍ରମିକଙ୍କୁ ଖର୍ଚ୍ଚ କରିବା ପାଇଁ ମାଲିକ ଚେଷ୍ଟା କରୁଛି। ହେଲେ ମୁଁ କିନ୍ତୁ ନିଷ୍ପତ୍ତି ନେଇଛି ବନ୍ଧୁ, ଏଇ ଦିନେ ଦୁଇ ଦିନ ଭିତରେ ସେ ହାରାମଜାଦାକୁ ଭେଟିବି ଆଉ ତା ଖୋଲା ଖୋଲା ଧମକ ଦେଇ ଆସିବି। ଯଦି ମାଲିକ କଥାରେ ପଡ଼ି ଶ୍ରମିକ ସଂଗଠନ ସହିତ ବିଶ୍ୱାସଘାତକତା କରୁ, କାରଖାନା ଚଳାଇବା ପାଇଁ ମାଲିକକୁ ଯଦି କିଛି ସହଯୋଗ କରୁ, ତାହେଲେ ତତେ ବି ବଞ୍ଚିବାକୁ ଦିଆଯିବନି। ଦରକାର ପଡ଼ିଲେ ତୋ ଘରେ ନିଆଁ ଲଗେଇ ସେଇ ନିଆଁ ଭିତରକୁ ତତେ ବି ଫୋପାଡ଼ି ଦିଆଯିବ।
ନାଇଁ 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 ବନ୍ଧୁ, ନାଇଁ। ସନ୍ତ୍ରାସବାଦକୁ ଆୟୁଧ କରି ସବୁ ସମସ୍ୟାର ସମାଧାନ ହୁଏନି। ବରଂ ତମେ ଗୋଟେ କାମ କର, ସଂଗଠନ ନେତା ହିସାବରେ ତମେ ନିଜେ ଯାଇ ଜଲିଲ ବାବୁକୁ ଦେଖା କର। 2 ମାସ ହେଲା କାରଖାନା ବନ୍ଦ ହେବା ଫଳରେ ଶ୍ରମିକମାନେ ଯୋଉ ହଇରାଣ ହେଉଛନ୍ତି ସେ କଥା ତମେ ତାଙ୍କୁ ଜଣାଅ। ତାପରେ ଶ୍ରମିକମାନଙ୍କ ଦାବି ପୂରଣ କରି କାରଖାନା ଚାଲୁ କରିବା ପାଇଁ ତମେ ତାଙ୍କୁ ଅନୁରୋଧ କର।
I don't like that.
ମା,
ହେଲା?
ନିଜ ଜିଦ୍ରୁ ଓହରି ଯାଇ କାହା ସହିତ କମ୍ପ୍ରମାଇଜ କରିବା କିମ୍ବା କାହାକୁ ରିକ୍ୱେଷ୍ଟ କରିବାର ଅର୍ଥ ନିଜ ସ୍ୱାଭିମାନର ଅପମୃତ୍ୟୁ ହେଇଯିବା। ଆମେ କରେକ୍ଟ ବାପା?
କରେକ୍ଟ ମାମା, କରେକ୍ଟ। ହେଲେ ମାମା,
ବାପା,
ତମେମାନେ ସବୁ ବୁଝୁନ କାହିଁକି? ଏ କାରଖାନା ଚାଲିବା ନ ଚାଲିବା ଉପରେ ଶହ ଶହ ଶ୍ରମିକମାନଙ୍କ ଦାନା ପାଣି ନିର୍ଭର କରୁଛି।
ହେଲେ ବନ୍ଧୁ, ସେଥିପାଇଁ ଆମକୁ ଏମିତି ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ, ମାଲିକ ଯେମିତି ଶ୍ରମିକମାନଙ୍କ ହକ ସହିତ ସାଲିସ କରିବାକୁ ବାଧ୍ୟ।
କିନ୍ତୁ ବନ୍ଧୁ,
ଏକ୍ଜାକ୍ଟଲି ବାପା, ଅଙ୍କଲ ଠିକ କଥା କହିଛନ୍ତି। ଜଲିଲ ଖାଁ ଭଳି ଗୋଟେ ସ୍କାଉଣ୍ଡ୍ରେଲ ଆଗରେ ଥରେ ମୁଣ୍ଡ ନୁଆଇଲେ ସବୁ କିଛି ଭୁଲ ଭାଲ ହେଇଯିବ। ବରଂ ଆମେ ଶକ୍ତ ହୋଇ ଠିଆ ହବା, ଆଉ ଦରକାର ପଡ଼ିଲେ ତା ଏଗନେଷ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଲେଖାଯିବ। ଆଉ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ମୋର ସବୁ ପ୍ରେସ୍ ଭାଇମାନଙ୍କୁ ଏକଜୁଟ କରି ତା ବିରୁଦ୍ଧରେ ଏମିତି ଗୋଟେ ନ୍ୟୁଜ୍ ଯିବାର ବ୍ୟବସ୍ଥା କରିବି, ସେ ବାଧ୍ୟ ହୋଇ ଶ୍ରମିକ ସଂଗଠନ ସହିତ ଆଲୋଚନା କରିବ। ଆଉ ତା ନହେଲେ ତା କାରଖାନା ସହିତ ସେ ନିଜେ କୁଆଡେ ପଳେଇ ଯିବା ପାଇଁ ଏଠୁ ବାଧ୍ୟ ହବ।
ହଁ, ଥାଉ ଥାଉ, ତୋର ଏତେ କଥା ମୁଣ୍ଡ ଖେଳିବା ଦରକାର ନାହିଁ। ଝିଅ ଛୁଆଟା ତୁ ନିଆଁ ସହିତ ଖେଳ ଖେଳିବାକୁ ଚେଷ୍ଟା କରୁଛୁ କାହିଁକି?
ତୋର ବି ଏତେ କଥାରେ ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ। ତୁ ଯାଇକି ଚୁପଚାପ ତୋ କାମ କରୁନୁ।
ବେଶୀ କଥା କହୁଛୁ, କଣ ହେଇଗଲୁ?
ଓହୋ ମିନତି, ତମେ କାହିଁକି ସବୁବେଳେ ତା ସହିତ ଝଗଡ଼ା କରୁଛ? ତମେ ଜାଣିଛ କୋଉ କଥାରେ ସେ କଣ ମତାମତ ଦଉଛି? ତମେ କିଛି ବୁଝିଛ?
ନା, ମୁଁ ତ କାଲୁଣିଟା, ମତେ ଆଉ କିଛି ଶୁଭୁନି। ମୁଁ ମୂର୍ଖଟା, କିଛି ବୁଝିପାରୁନି।
ମିନତି, ତମେ
ଶୁଣ, ଝିଅକୁ ଗେହ୍ଲା କରି ଯେମିତି ମୁଣ୍ଡରେ ବସେଇଛ, କେତେବେଳେ ଠକିବ ଯେ।
ଓହୋ, ଆଚ୍ଛା ଭାଉଜ, ତମେ କାହିଁକି ଅଯଥା ଏତେ ବ୍ୟସ୍ତ ହଉଛ କହିଲ? କାଜଲ ଆମ ଶିକ୍ଷିତା ନୁହଁ, ଖୁବ ବୁଦ୍ଧିମତୀ ବି। ହଁ, ଏଇ କେଇଟା ଦିନରେ ସାମ୍ବାଦିକତା କ୍ଷେତ୍ରରେ ସେ ଯେତିକି ନାଁ କମିଛି ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ।
ରାଇଟ୍।
ଆଉ ସବୁଠୁ ବେଶୀ ଖୁସି ଏ ଭାଉଜ, ମୁଁ ନିଜେ ଯୋଉ ସାପ୍ତାହିକ ସମ୍ବାଦପତ୍ର ବାସ୍ତବ ପ୍ରକାଶ କରୁଛି, ସେ ବାସ୍ତବ ପ୍ରକାଶନ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ କାଜଲକୁ ଦେଇଦିଏ।
କଣ ଏଥର ବୁଝିଲ ତ ମୁଁ କାହିଁକି ମୋ ଝିଅକୁ ମୁଣ୍ଡରେ ମୁଣ୍ଡେଇଛି? କିଛି ଅନୁଭବ କଲ?
ବାପା।
ଏ ଶୁଣ, ମୁଁ ଚାଲି ଯାଉଛୁ କୁଆଡ଼େ? ଆରେ ଏତେ ସମୟ ହେଲା, ବନ୍ଧୁ ସାରଥି ଆସିଲାଣି, ତମେ ଯାଅ। ଆମ ଦି ବନ୍ଧୁଙ୍କ ପାଇଁ 2 କପ୍ ସ୍ପେଶାଲ ଚା।
ଏ ନାଇଁ ବନ୍ଧୁ, ଏଇନେ ଆଉ ଚା ପିଇ ହବନି, ମୁଁ ତରବର।
ଆଶ୍ଚର୍ଯ୍ୟ ଲୋକ, ଆରେ ଆସିଛୁ ଟିକେ ଚା ପିଇକି ଯିବୁନି?
ଆରେ ଭାଇ, ମୁଁ କଣ ଏ ଘରର କୁଣିଆ ହେଇଛି? ସକାଳୁ ସଞ୍ଜ ଯାଏ 10 କପ୍ ଚା ପିଇଛି।
ଅବଶ୍ୟ।
ସୁଖରେ ଦୁଃଖରେ, ଭଲରେ ମନ୍ଦରେ ତମମାନଙ୍କ ସ୍ନେହ ମମତା ଭିତରେ ଏମିତି ବାନ୍ଧି ହେଇଗଲି ଯେ ମତେ ଲାଗେ ମୁଁ ଯେମିତି ଏଇ ଘରର ଜଣେ ମଣିଷ ହେଇସାରିଛି। ଆଉ ମୋ ପାଇଁ ପୁଣି ଆତିଥ୍ୟର ପ୍ରଶ୍ନ କୋଉଠି ଉଠିଛି ବନ୍ଧୁ। ଏ ସରି ବନ୍ଧୁ, ଆଜିର ନ୍ୟୁଜ୍ ପଠେଇବା ଲାଗି ଅଧଘଣ୍ଟା ଲେଟ୍ ହେଇଗଲାଣି। ମୁଁ ଆସୁଛି ବନ୍ଧୁ, ମା ଆସୁଛି।
ଆଜ୍ଞା, ହଁ ଅଙ୍କଲ, ଟିକେ ଶୁଣନ୍ତୁ।
ଠିକ ଅଛି, ଠିକ ଅଛି।
ମା।
ଆମ ନ୍ୟୁଜ ପେପର ପାଇଁ ଆସିଥିବା ନ୍ୟୁଜ ଗୁଡାକ ମୁଁ ସବୁ ଏଡିଟିଂ କରି ଆପଣଙ୍କ ଟେବୁଲ ଉପରେ ରଖିଦେଇଥିଲି। ତାପରେ ଟିକେ ଖାଲି କିଛି ନାହିଁ, ଆଖି ପକେଇଦେବେ ଆଉ।
ଠିକ ଅଛି, ଆସୁଛି।
ଆଜ୍ଞା।
ମିନତି, ସତରେ ମୁଁ ବେଳେ ବେଳେ ଭାବେ ଏ ସାରଥିଟା କେବଳ ବନ୍ଧୁ ନୁହେଁ, ସତରେ ଯେମିତି ମୋ ସାନ ଭାଇଟିଏ ସେ।
ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ, ହେଲେ ପର ମଣିଷକୁ ନିଜର କରିବା ପାଇଁ ତମ ମନଟା ଯେମିତି ସ୍ନେହ ମମତାରେ ଉଛୁଳି ଉଠୁଛି, କାହିଁ ନିଜ ପୁଅଟା କଥା ତ କେତେବେଳେ ଟିକେ ଚିନ୍ତା କରୁନ। ତା ଭବିଷ୍ୟତଟା କଣ ଏମିତି ବୁଲି ବୁଲି ନଷ୍ଟ ହେଇଯିବ?
କାହିଁକି? ସେ ତ ବାପାଙ୍କୁ ହିଁ ପଚାରୁଛୁ। ବାପା ତ ଭଲରେ ମନ୍ଦରେ ଭାଇକି ପଦେ ଅଧେ କଣ କହିଲେ ତୁ ତ ସାଙ୍ଗେ ସାଙ୍ଗେ ବାପା ସାଙ୍ଗରେ ଝଗଡ଼ା ଆରମ୍ଭ କରିଦଉଛୁ। ଭାଇର ଭବିଷ୍ୟତ କଥା ତୁ ଚିନ୍ତା କରୁନୁ। ବାପା, ଆମେ କରେକ୍ଟ ବାପା?
କରେକ୍ଟ ମାମା, 100% କରେକ୍ଟ। ଆରେ ସେ ତ ଠିକ କହିଛି, ପିଲାଟିକୁ ତମେ ଏମିତି କରିଦେଲଣି ଯେ ସେଟା ବିଲକୁଲ ନଷ୍ଟ ହେଇସାରିଲାଣି। ମୁଁ ତ ଭଗବାନଙ୍କୁ ଡାକୁଛି ଏମିତି ସମୟ ନ ଆସୁ ଯେତେବେଳେ ତାକୁ ମୁଁ ମୋ ପୁଅ ବୋଲି ଅସ୍ୱୀକାର କରିବାକୁ ବାଧ୍ୟ ହୁଏ। ତମେ ବୁଝିପାରିବନି ମିନତି, ତମେ ବୁଝିପାରିବନି। ଯେତେ ବୁଝେଇଲି ସୁଝେଇଲି ପିଲାଟିର କୌଣସି ପରିବର୍ତ୍ତନ ନାହିଁ। ସେ ଏମିତି ବାଟ ମୁହାଁ ହେଇସାରିଛି ଯେ ତମେ ଦେଖିବ ଦିନେ ତାରି ପାଇଁ ଏ ମଧୁସୂଦନ ମହାପାତ୍ର।
ବୋ ଚାଲ।
ରେ, କାଲିଠୁ କୁଆଡ଼େ ଯାଇଥିଲୁ?
ନାଇଁ ବାପା, କଥା କଣ କି ମାନେ।
ଦେଖ ମାନସ, ଏଇଟା ଗୋଟେ ପାନ୍ଥଶାଳା ନୁହେଁ, ଗୋଟେ ଘର, ଯୋଉଠି ପାଦ ରଖିବା ପାଇଁ ତିଆରି ହେଇଛି ନୀତି ନିୟମ ଶୃଙ୍ଖଳା ଚଟାଣ, ଆଉ ସ୍ନେହ ମମତାର ଇଟା ବାଲିକୁ ନେଇ ଚାରିପଟେ ଠିଆ ହେଇଛି ଚାରି କାନ୍ଥ, ଆଉ ମୁଣ୍ଡ ଉପରେ ଅଛି ଗୁରୁଜନ ମାନଙ୍କ ଆଶୀର୍ବାଦର ଛାତ। ସେ ସବୁକୁ ଭୁଲି ଯାଇ ଯେ ଦିନ ରାତି ବାହାରେ ବୁଲିବା ପାଇଁ ଭଲ ପାଏ, ତାକୁ ଏ ଘର ମଣିଷ ବୋଲି ଗଣାଯାଏନି, ବରଂ ସେଇଟା ଗୋଟେ।
ଛୁଆଟା ବୁଲି ବୁଲି ଆସିଲା କି ନାହିଁ ତାପରେ ବିରକ୍ତ ହବା ଆରମ୍ଭ କରିଦେଲୁ।
ଭାଇ, ଏମିତି ଠିଆ ହେଇଛୁ କଣ? ବାପା କଣ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ।
ଉତ୍ତରଟା ସେ କେବେ ଦେଇପାରିବନି, ବରଂ ମୋଠୁ ଶୁଣ କାଜଲ।
କଣ ହେଇଛି ବାବା? ଏ ମାନସଟା କୋଉଠି କିଛି ଗଣ୍ଡଗୋଳ କରୁଛି ନା କଣ?
କହିବାକୁ ମୋର ସାହସ ପାଉନି ମାଉସୀ। ଏ ଷ୍ଟେସନରେ ଜଏନ୍ କରିବା ପରଠୁ ତଥା କାଜଲ ସହିତ ପୂର୍ବ ପରିଚୟକୁ ନେଇ ଏ ଘର ସହିତ ସମ୍ପର୍କ ମୋର ଯଥେଷ୍ଟ ବଢିଯାଇଛି, ତଥା ଆଜି ଭଳି ଦିନରେ ସାର୍ଙ୍କ ଭଳି ନୀତି ଆଦର୍ଶର ଅବତାର ଦେଖିବା ଦିନଠୁ ଶ୍ରଦ୍ଧା ଭକ୍ତିରେ ମୁଣ୍ଡ ତଳକୁ ନେଇଯାଉଛି। ହେଲେ ମାନସ ବାବୁ ଯେ।
କଣ ହେଇଛି? କଣ ହେଇଛି ସିଦ୍ଧାନ୍ତ? ମତେ କୁହ, କୋଉଠି କଣ କରିଛି ନନସେନ୍ସ?
କଣ ହେଇଛି ବାବା? ଏ ମା ମନଟା କାହିଁ ପାପ ଛୁଉଁଛି? ଏ ହତଭାଗଟା କୋଉଠି କଣ ଗଣ୍ଡଗୋଳ କରିଛି? ସତ କଥାଟା ଖୋଲିକି ମତେ ଟିକେ କୁହ ବାବା, ସତ କଥାଟା ଖୋଲିକି ଟିକେ କୁହ।
ସିଦ୍ଧାନ୍ତ ଭାଇ, କୋଉଠି କଣ କରୁଛି? ଆରେ ତମେ କିଛି କହୁନ କାହିଁକି? କୁହ ସିଦ୍ଧାନ୍ତ, କଣ ହେଇଛି?
କୁହ ସିଦ୍ଧାନ୍ତ, କୋଉଠି କଣ କରିଛି?
ଗତକାଲି ରାତିରେ ସାଙ୍ଗମାନଙ୍କ ଗହଣରେ ପଡ଼ି ମାନସ ବାବୁ ଡକାୟତ କରିଛନ୍ତି। ହଁ ସାର୍, ସାଙ୍ଗମାନଙ୍କ ଗହଣରେ ପଡ଼ି ମାନସ ବାବୁ ରୀତିମତ ଜୁଆ ଖେଳୁଛନ୍ତି। ଆଉ ଗତକାଲି ଜୁଆ ଖେଳ ହାରିଯିବା ପରେ ସେ ରାଗରେ ପାଗଳ ହେଇ ଉଠିଛନ୍ତି। ଯୋଉ ଲୋକଟା ଜିତିଗଲା ସେ ଟଙ୍କାଟା ଦେଇ ଯାଉଥିବା ବେଳେ ଜୋର ଜବରଦସ୍ତ ଟଙ୍କାଟା ଛଡ଼େଇ ଆଣିଛନ୍ତି। ପାଟି ଶୁଣି ପୋଲିସ ତାକୁ ଫଲୋ କରିବାରୁ ସେ ଟଙ୍କାଟାକୁ ବରଜ ବିଷୟରେ ଫୋପାଡ଼ି ଦେଇ ସେଠୁ ସେ ଖସି ପଳେଇ ଆସିଛନ୍ତି। ସେ ଲୋକଟା କିନ୍ତୁ ମାନସ ବାବୁର ଡକାୟତ କେସରେ ଏଫଆଇଆର ଦେଇଛି ସାର୍।
ମାନସ, ନା, ନୋ।
ଏ ବିଷୟରେ ମୁଁ କିଛି ଜାଣିନି।
ନନସେନ୍ସ!
ଭାଇ, ଭାଇ, ଟିକେ ରହ।
ଏ ହତଭାଗା, ଆରେ କୋଉଠି କଣ ଗଣ୍ଡଗୋଳ କରିଛୁ? ସତ କଥାଟା ଖୋଲିକି କହିଦଉନ।
କହିଲି ପରା, ଏସବ ମିଛ କଥା। ମୋ ନାଁରେ ରୀତିମତ ଗୋଟେ ଭାଣ୍ଡାମି।
ରୁହନ୍ତୁ ମାନସ ବାବୁ। ଯୋଉ ବରଜ ବିଷୋୟୀ ଘରୁ ପୋଲିସ ସେ ଟଙ୍କାଟା ସିଜ୍ କରିଛି, ସେଇ ବରଜ ବିଷୋୟୀ ଘରୁ ପୋଲିସ ସେ ମନି ପର୍ସଟା ହିଁ ପାଇଛି, ଆଉ ଯୋଉଥିରେ ଆପଣଙ୍କର ଫଟୋ ଆଇଡେଣ୍ଟି ରହିଛି। ୟା ପରେ ଆପଣ ଫାଙ୍କି ଦେଇପାରିବେ?
ଭାଇ, ଏମିତି ଠିଆ ହେଇଛୁ କଣ? ସିଦ୍ଧାନ୍ତ କଣ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ।
ବାବାରେ, ଏ ବାବା, ଏବେ କଣ ହବ ବାବା? ଏ ଭାଇଟା ସେ ବିପଦରୁ କେମିତି ଉଦ୍ଧାର ପାଇବ? ଏ ମାଟା ତମକୁ ହାତ ଯୋଡ଼ି ନେହୁରା ହଉଛି, ସେ ବ୍ୟବସ୍ଥା ଟିକେ କର ବାପା, ସେ ବ୍ୟବସ୍ଥା ଟିକେ କର।
କଣ ହଉଛି ଏସବୁ?
କଣ ହବ ନ ହବ ସେଟା ପରର କଥା ମାଉସୀ, ହେଲେ ଏଇନେ ମୁଁ ମାନସ ବାବୁଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହଉଛି।
ଥାଉ ମ, ଆଉ ଏତେ ଆରେଷ୍ଟ କରନା। ତମେ ଶଳା ପୋଲିସ ବାଲା ହେଲ ବୋଲି କଣ ଇନ୍ଦ୍ରଚନ୍ଦ୍ର କିଛି ମାରିବନି? ହାଁ, ଭଲ ଲୋକ ମନ୍ଦ ଲୋକ ବାଛି ବିଚାର ନ କରି ଯାହାକୁ ନାହିଁ ତାକୁ ବାନ୍ଧି ନେଇଯିବ। ନେଲ ନେଲ ଦେଖି, ନାଇଁ ନାଇଁ, ନଉନ, ନେଲ ବା।
କିଏ ତୁ?
ମଲା, ମତେ ଯେମିତି ଜମା ଚିହ୍ନିନ।
ବରଜୁ ବି ସେଇ ଭଉଣୀ, ଗଙ୍ଗା ବି ସେଇ ମୁଁ।
ହେଲେ ଏଠିକି ତୁ କୁଆଡ଼େ ଆସିଛୁ?
ଏଇ ପୋଲିସ ବାବୁକୁ ଥାନାରେ ଖୋଜି ଖୋଜି ଖବର ନେଇ ଏଇଠି ଆସି ପହଞ୍ଚିଛି।
ମୋ ପାଖରେ ତୋର କାମ କଣ?
କାଲି ମୁଁ ମନା କରୁ କରୁ ତମ ପୋଲିସ ବାଲା ମୋଠୁ ଯୋଉ ଟଙ୍କାଟା ଏଟା ଛଡେଇ ଆଣିଲ, ସେଇଟା ନବାକୁ ଆସିଛି।
ହ୍ୱାଟ? ସେ ଟଙ୍କା ନେବାକୁ ତୁ କିଏ?
କି କଥା କହୁଛ ତମେ? କିଏ ମୋ ଟଙ୍କା ମୁଁ ନେବିନି?
କଣ ହେଲା? ସେଇଟା ତମ ଟଙ୍କା?
ହଁ ଆଜ୍ଞା, ସେଇଟା ମୋ ଟଙ୍କା।
ତା ମାନେ ମୋ ପୁଅ ସେ ଟଙ୍କା ଚୋରି କରିନି?
କିଏ କାହିଁକି ଚୋରି କରିବ ମ? ମୋ ଟଙ୍କା ମୋ ଘରେ ଥିଲା। ସତରେ କି ମିଛରେ କୋଉ ଚୋର ପଛରେ ଗୋଡଉ ଗୋଡଉ ମୋ ଘର ଭିତରୁ ପଶିଗଲେ। ମୁଁ ବାରଣ କରୁ କରୁ ମୋଠୁ ଟଙ୍କାଟା ଛଡେଇ ଆଣିଲେ। ତମେ ସବୁ କଣ ହେଇଗଲାଣି?
ଚୁପ୍! ବେଶୀ କଥା କହୁଛି। ନାଇଁ ନାଇଁ, ସେଟା ତୋ ଟଙ୍କା। ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ? କିଏ ଦେଲା ତତେ?
ଯା ଶଳା, ଏଗୁଡାକ ମୁଣ୍ଡ ଆଉ କିଛି କାମ କରୁନି ଆଉ। କିରେ, ମୋ ଭଳି ସୁନ୍ଦରୀ ଯୁବତୀ ଚାହିଁଲେ ତାକୁ କଣ ଗରାଖ ଅଭାବ ହେବେ ନା ଟଙ୍କା ଅଭାବ ହବ?
You rascal! ଭାଣ୍ଡାମି କରିବାକୁ ଜାଗା ମିଳିଲାନି, ଦେଖିବୁ ନା?
ସିଦ୍ଧାନ୍ତ, ଯେତେ ଶୀଘ୍ର ପାରୁଛୁ ଏ ବାଜୁ ସେଠି ଗୋଟେ ବିଦା କର।
କାହିଁକି ବା? ମୁଁ କଣ କାହାକୁ ଡରିଛି? କିଏ ଚୋରଣୀଙ୍କ ଭଳିଆ ତା ସହିତ ଭାବ ରଖି ମୁଁ କେବେଠୁ ସେ ଟଙ୍କା ସାଇତି ରଖିଥିଲି। ତମେ ତାକୁ ନେଇ ଆସିବ, ମୁଁ ତମକୁ ଛାଡ଼ିଦେବି?
ଭାଇ, ତୋତେ ଭଲରେ ପଚାରୁଛି, ତୁ ଏଠୁ ଯିବୁ ନା ନାହିଁ?
ଯେତେ ଶୀଘ୍ର ଥାନାକୁ ଯାଇ ମୋ ଟଙ୍କାଟା ମତେ ଦେଇଦବ, ସେତେ ଶୀଘ୍ର ମୋଠୁ ଚାଲିଯିବି।
ସେ ଟଙ୍କା ତୋତେ ଦିଆଯିବନି।
କାହିଁକି?
କାହିଁକି ନା ସେଟା ତୋ ଟଙ୍କା ନୁହଁ।
ଆଉ?
ମାନସ ନାଁରେ ଏଫଆଇଆର କରିଥିବା ସେଇ ଭଦ୍ରଲୋକର।
କୋଉ ଭଦ୍ର ଲୋକ ବା ସିଏ? ଡାକିଲ, ଡାକିଲ ସେ ଶଳାକୁ। ଯଦି ସେଟା ତା ଟଙ୍କା ଆଟାଚ ହେଇଥାଏ, ତା ଚାବିରେ ସେ ଆଟାଚ ଖୋଲୁଛି କି ମୋ ଚାବିରେ ସେ ଆଟାଚ ଖୋଲୁଛି ଦେଖିବା।
What?
ଚମକୁଛ କଣ ବା? ଥାନାକୁ ଚାଲ। ଯଦି ତା ଚାବିରେ ସେ ଆଟାଚ ଖୋଲିଯାଏ, ଟଙ୍କା ତାକୁ ଦେଇଦବ, ଆଉ ମୋ ହାତ ଗୋଡରେ ବେଡି ପକେଇ ମତେ ଜେଲକୁ ପଠେଇଦବ। ଆଉ କଣ? ଚାଲ।
ଓ ମାଇ ଗଡ୍, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
ବୁଝିପାରୁନ କଣ ମ? ସେ ଝିଅ ତ ଜୋର ଦେଇ କହୁଛି ସେ ଟଙ୍କାଟା ତାର, ଆଉ ତମେ ଅଯଥାରେ ମୋ ପୁଅକୁ ଦୋଷ ଦଉଛ କାହିଁକି?
ସବୁ ଏଇ ପୋଲିସ ବାବୁଙ୍କ ଖେଳ ମାଉସୀ। ସଜ ମାଛରେ ପଙ୍କ ପକେଇଦେବେ ଇଏ। ଭଲ ଲୋକ ମୁଣ୍ଡରେ ଅଠା ବୋଳି ତାକୁ ଦୋଷୀ ସଜେଇ ଦେବେ।
ବେଶୀ କଥାବାର୍ତ୍ତା କରୁଛି। ମାନସ ଯେ ତୋ ଘରକୁ ଯାଇନଥିଲେ, ତୋ ଘରେ ମାନସଙ୍କ ମନି ପର୍ସ ବାହାରିଲା କେମିତି କହ? Speak out.
ଏ ପୋଲିସ ବାବୁ, ଜମା ଏଣୁ ତେଣୁ କଥାବାର୍ତ୍ତା କରନା। ମାନସ ମୋ ଘରୁ ଯାଇନାହାନ୍ତି ବୋଲି ମୁଁ କେତେବେଳେ କହିଲି? ହଁ, ତାଙ୍କ ସହିତ ମୋର ଚିହ୍ନା ଜଣା ଅଛି। ସିଏ ବେଳେ ବେଳେ ଆମ ଘରୁ ଯାଆନ୍ତି। କାଲି ସଞ୍ଜବେଳେ ସେମିତି ଯାଇଥିଲେ, ଭୁଲ ଭଟକାରେ ତାଙ୍କ ପକେଟରୁ ମନି ପର୍ସଟା ଗଳି ପଡିଥିବ। ଆଉ ପଚାରୁନ, ମୋ କଥା ଯଦି ଅବିଶ୍ୱାସ ହଉଛି ପଚାର। କାଲି ସଞ୍ଜବେଳେ ସେ ଆମ ଘରୁ ଯାଇଥିଲେ ନାଇଁ ପଚାର।
ଭାଇ, ଭାଇ, ଏ ଝିଅଟା ଯାହା କହୁଛି ଏସବୁ କଥା କଣ ସତ?
ଥାଉ କାଜଲ, ତାକୁ କିଛି ପଚାରିବା ଦରକାର ନାହିଁ। ମୁଁ ଏ ବଦମାସଟାକୁ ନେଇ ଥାନାକୁ ଯାଉଛି। ମତେ ଲାଗୁଛି ଏ ଘଟଣା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ସଠିକ ଭାବେ ଅନୁସନ୍ଧାନ କଲା ପରେ ବାସ୍ତବ ସତଟାକୁ ମୁଁ ନିଶ୍ଚୟ ପଦାକୁ ବାହାର କରିବି। ଏଇ ଗଙ୍ଗା,
ହଁ,
ଆମ ସାଙ୍ଗରେ।
ଚାଲ।